ସ୍ୱାମୀ ଆଉ ପୁଅ ଅନଗ୍ରସର ଥିବାରୁ ସବୁ ଜମି ଭାଗ ନେଇଯିବାକୁ ବସିଛି ସାନ ଦିଅର। ଆଉ ଯେଉଁଥିପାଇଁ ଜମିଜମା ବିବାଦ ନେଇଛି ଉଗ୍ର ରୂପ। ଭାଉଜକୁ ଦାଣ୍ଡ ଉପରେ ବେଇଜ୍ଜତ କରି ଖୁଣ୍ଟିରେ ବାନ୍ଧିଛି ଦିଅର। ଜମିଜମା ବିବାଦକୁ ନେଇ ଭାଉଜକୁ ଖୁଣ୍ଟିରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଲଜ୍ଜିତ ବି କରିଛି ନିଜ ଦିଅର। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବାଲ ପଞ୍ଚାୟତ ସୋଧ ଗାଁରେ।
ଜାଗା ବାଡ଼ି ନେଇ ବନ୍ଦ କରିବାରୁ ମୋତେ ଗୁଡ଼େଇ ଗୁଡ଼େଇ ପିଟିକି କତା କୁଟାଟି ନେଇ ଦୌଡ଼ି ଆସୁଛନ୍ତି, କୋଦାଳ ହାଣୁଛନ୍ତି।
କିଏ କିଏ?
ସେ ମଝିଆ ଯା, ସାନ ଦିଅର ବାନ୍ଧିକି ବାଡ଼ଉଛନ୍ତି, ପୁତୁରା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି। ମୋ ଜାଗା ବାଡ଼ି ଯେମିତି ପୁରା କିଲର ଛିଣ୍ଡେଇବା ପାଇଁ ମୁଁ ଚାହୁଁଛି। ମୋ ଅଡ଼ୁଆ ରକ୍ଷା ନାଗି, ଝାମେଲା ରକ୍ଷା ନାଗି ଚାହୁଁନି। ମୋ ଜଡ଼ା ସ୍ୱାମୀ, ଜଡ଼ା ପୁଅ।
କ'ଣ କେମିତି ମାରୁଛନ୍ତି?
ବାନ୍ଧିକି ବାଡ଼ଉଛନ୍ତି, କହୁଛନ୍ତି ରାତିରେ ଛକିକି ମାରିଦମୁ, ଘର ପୁରେଇକି ଚାବି ପକେଇକି ମାରିଦମୁ। କହିମୁ କ'ଣ ହେଇଛି ଆମେ ଜାଣିନୁ, କେମିତି ମଲା ଆମେ ଜାଣିନୁ। ଏ ଜବରଦସ୍ତି ଘର ଭାଙ୍ଗି ଦେଇଛନ୍ତି। ମୋ ପୁଅକୁ ଧମକ ଦେଇଛନ୍ତି, ସାଇନି କୋର୍ଟରେ ମାରିବୁ ଚାଲ, ଦସ୍ତଖତ ମା ପୁଅ ଦିଅ, ନହେଲେ ମାଆକୁ ମାରିଦେନେ ପୁଅ ଛୁଆ ଆପେ ବାଟକୁ ଚାଲି ଆସିବ।
ନରୋତ୍ତମ ବାରିକଙ୍କ ସ୍ତ୍ରୀ ରମାମଣି ବାରିକ ସାନ ଦିଅର ଅଭିମନ୍ୟୁ ବାରିକ ମଧ୍ୟରେ ଜମିଜମା ଭାଗବଣ୍ଟାକୁ ନେଇ ଦୀର୍ଘଦିନ ହେବ ବିବାଦ ନେଇଥିଲା। ଆଉ ରବିବାର ଏହା ଏକ ଉଗ୍ର ରୂପ ନେଇଥିଲା। ରମାମଣିକୁ ତାଙ୍କ ଦିଅର ଆଉ ଯା ପରିବାର ଅନ୍ୟ ସଦସ୍ୟମାନେ ଖୁଣ୍ଟିରେ ରସି ସାହାଯ୍ୟରେ ବାନ୍ଧି ପିଟୁଥିବାର ଭିଡିଓ ଭାଇରାଲ ହୋଇଛି। ଜଣେ ମହିଳାଙ୍କୁ ଏଭଳି ମାଡ଼ ମରାଯାଉଛି, ଆଉ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବ ଏବଂ ଯାହା ଆପଣଙ୍କୁ ଦେଖାଇବା ସମ୍ଭବ ବି ହେବ ନାହିଁ। ତେବେ ଏହି ମାଡ଼ ଦ୍ୱାରା ରମାମଣି ଭୀଷଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ତାଙ୍କ ସ୍ୱାମୀ ମୂକ ଆଉ ପୁଅ ମଧ୍ୟ ମୂକ ଅଟନ୍ତି। ତେବେ ହୁଣ୍ଡା ହୋଇଥିବାରୁ ଏମାନଙ୍କୁ ଦିଅର ମାରିଦେବାକୁ ମଧ୍ୟ ଉଦ୍ୟମ କରୁଥିବା ଥାନାରେ ସେ ଅଭିଯୋଗ ବି କରିଛନ୍ତି।
ମିଶିକି କହୁଛନ୍ତି ଯେ ସାଇନ୍ ମାରିଦେ ଆଉ ତମ ଘରକୁ ପଳା, ନହେଲେ ଆମେ ମାରିଦେମୁ, ଆଉ ସାଇନ୍ ଯଦି ନ ମାରିବୁ ତୋତେ ମାରିଦେମୁ। ଏଇଭଳିଆ ରବିବାର ଦିନ ତାକୁ ଏଇଭଳିଆ ମାରି ମୁରିକି ପୁରା ଚିହ୍ନ କରି ସେ ଚାବି ପକାଇ ଦେଇଥିଲେ। ସେ ସକାଳୁ ସକାଳୁ ଆସିଛି, ଆସି ଫୋନ୍ କରିଛି ଆମ କତିକି, ଆମେ ନେଇକି ଆଇଛୁ। ଏଇଭଳିଆ ଅତ୍ୟାଚାର କରି ଚାଲିଛନ୍ତି।
ଆଗରୁ ହେଇଛି ନା ପ୍ରଥମ ଥର?
ବହୁତ ଥର ଏଇଭଳିଆ ହେଇଛି।
ତ କେତେ ଜଣ ପରିବାର ଅଛନ୍ତି, କିଏ କିଏ ମାରୁଛନ୍ତି?
ତାଙ୍କ ଦିଅର ଦୁଇଟା ଅଛି, ତାଙ୍କ ପୁଅ ଗୋଟେ ଅଛି, ଆଉ ତାଙ୍କ ଯା ଦୁଇଟା ଅଛନ୍ତି। ଏଇଭଳିଆ ଡେଲି ପିଟୁଛନ୍ତି, ମାରୁଛନ୍ତି, ଖାଲି କହୁଛନ୍ତି ତୁ ନ ଯିବୁ ତୋତେ ମାରିଦେମୁ, ସାଇନ୍ କର ମାରିଦେମୁ। ଏଇଭଳିଆ ତାଙ୍କୁ ନେଇକି ମାର୍କେଟରୁ କେଉଁଠିକି ଯାଇଥିଲେ, ସେଠୁ ପୁଣି ଫେରିକି ଆସିଲେ।
କାହିଁକି ଏମିତି ଏଭଳି ହେଉଛି?
ଏଇଭଳିଆ କହୁଛନ୍ତି ଯେ ତମେ ହେଉଛି ସାଇନ୍ କରିଦିଅ, ପଳ ଘର ଛାଡ଼ିକି, ଏଠି ରୁହନି ଜମା। ଏଇଭଳିଆ କହୁଛନ୍ତି, ବାରମ୍ବାର ଧମକଉଛନ୍ତି।
ତେବେ ଏନେଇ ପ୍ରଥମେ ଧାମନଗର ଥାନାରେ ଅଭିଯୋଗ ହୋଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ରମାମଣି ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।